ଜାଣିନୁ? ଆରେ ପଳା, ପଳା ସେଠୁ। ତୁ କିଛି ଜାଣିନୁ, ଜାଣିନୁ ତୁ। ଶୁଣ, ଅଭି ତତେ ମାରିଦବ।
ମାରିବିନି, ପାଖରେ ରଖିବି।
ଅଭି, ମୋ କଥା ଶୁଣ। ଅଭି କାଟିଦେଲା।
ନେ ଖା।
ଆରେ ସମୟ କଥା କ'ଣ? ମତେ ଡାକି ଆଣୁଛ, ବସଉଛ, ଆଇସ୍କ୍ରିମ୍ ଖାଉଛ।
ଆରେ ଖା, ନେ ନେ, ଖାଇଦେ ଖାଇଦେ।
ଖାଉଛ, କ'ଣ ହେଇଛି? ହୁଁ ହୁଁ ଖାଉ ଖାଉ ଖାଉ।
ଅଭି।
ବାବୁରେ, କାକା କଥା ଟିକେ ମନ ଦେଇ ଶୁଣ। ମୋ ପୁଅର ଯଦି
କିଛି ହବନି।
କିଛି ଅସୁବିଧା ହେଇନି ରେ। ପପୁକୁ ସାଙ୍ଗରେ ନେଇକି ଆ। ମୋ ପାଖରେ ଆଗରୁ ଯେମିତି ଥିଲୁ ସେମିତି ରହିବୁ।
ମାନିନୀକୁ ଛାଡ଼ିଦିଅ।
ଶୁଣ ଅଭି।
ମାନିନୀକୁ ଛାଡ଼ିଦିଅ, ନହେଲେ ମୁଁ ପପୁକୁ ଛାଡ଼ିବିନି।
ଟଙ୍କା କେଇଟା ପାଇଁ ତୁ
ଜାଣିଛି, ଟଙ୍କା ଛଡ଼ା ତମେ ଆଉ କିଛି ଜାଣନି। ଶୁଣ, ମାନିନୀର ରଞ୍ଜନ ସହିତ ବାହାଘର ହେବା ପାଇଁ ମୁଁ କଥା ଦେଇସାରିଛି। ଆଉ ସେଇ କଥା ରଖିବାକୁ ମଣିଷରୁ ଜାନୁଆର ହେବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଯାହା କରୁଛ କର, କିନ୍ତୁ ଯଦି ସେଠି ମାନିନୀ ଆଖିରୁ ଗୋଟାଏ ଠୋପା ଲୁହ ବହିଲା, ତାହେଲେ ତମ ପପୁ ଦେହରୁ 10 ଠୋପା ରକ୍ତ ବହିବ।
ପପୁର କିଛି ହବନି। ତୁ ପପୁକୁ ଛୁଇଁବୁନି। ଯାହା କହିବୁ ମାନିବି, କହ।
ତମେ ତାହେଲେ ମାନିନୀକୁ ନେଇ ଆସିବ ଆଉ ପପୁକୁ ନେଇଯିବ।
ଭାଇରେ, ସରେଣ୍ଡର କଲି। ତୁ ଜିତିଲୁ, ମୁଁ ହାରିଲି। ସବୁ କଥାରେ ରାଜି। ହେଲେ ବାବାରେ, ମୋର ବି ଛୋଟିଆ ସର୍ତ୍ତଟେ ଥିଲା।
ଆଗେ ମାନିନୀ ଆଉ ରଞ୍ଜନ ବାହାଘର ହେଇସାରୁ, ତାପରେ ଯାହା କହିବ ମୁଁ କରିବି।
ବର ଗଛଟା ଯେତେବେଳେ ଓହଳ ଉପରେ ଭରା ଦେଇ ଯିବା ଆରମ୍ଭ କରେ, ସେତେବେଳେ ଓହଳ ଗୁଡ଼ା ତାକୁ ଖୁବ୍ ଡରାନ୍ତି। ଜାଣିଛି ରେ, ତୋ ଗ୍ୟାଙ୍ଗ ରହିଲେ ମୋ ସତ୍ତା ରହିବନି।
ମାନିନୀର ବାହାଘର ହେଇଯାଉ, ତାପରେ ମୁଁ ଏ ସହର ଛାଡ଼ି ଚାଲିଯିବି।
ନାଇଁ ରେ ଭାଇ, ତତେ ଆଉ ଥରେ ବିଶ୍ୱାସ କରିକିନି ମୁଁ ଭୁଲ କରିବିନି। ଶୁଣ, କାଲି ତତେ ମୁଁ ମାନିନୀକି ଦଉଛି, ଆଉ ତା ବଦଳରେ
କ'ଣ ଚାହୁଁଛ?
ତତେ, ତୋ ଜୀବନ। କ'ଣ କହୁଛୁ ବାବା?
ରାଜି।
ତତେ ମାରିବାକୁ ଇଚ୍ଛା ନାହିଁ ରେ। କ'ଣ କରିବି, ଗୋଟାଏ ଜଙ୍ଗଲରେ ଦିଟା ସିଂହ ରହିପାରିବେନି। କଥା ଦେଲୁ, ଜୀବନ ଦବୁ।
ଅଭି ଯାହା କହେ କରେ। ଜୟ। ଟଙ୍କା ଆଉ ଟିକେଟ। ମାନିନୀକୁ ମଣ୍ଡପରେ ଛାଡ଼ିଲା ପରେ ମା ଓ ସୀମାକୁ ନେଇ କଲିକତା ଚାଲିଯିବ।
ଆଉ ତୁ?
ମୁଁ ଡାଇରେକ୍ଟ ଷ୍ଟେସନ ପହଞ୍ଚିଯିବି।
ଠିକ ଅଛି।
ଏଇ ଜୟ।
କ'ଣ ହେଇଛି?
କିଛି ନାହିଁ, ତୁ ଯା ଯା, ଆରେ ଯା ନା।
କ'ଣ ହେଇଛି କିରେ? କେଜାଣି।
ମୋ ବଞ୍ଚିବାଟା ସିନା ତମ ପାଇଁ ଯନ୍ତ୍ରଣା ହେଲା, କିନ୍ତୁ ହୁଏତ ମୋ ମୃତ୍ୟୁ ତମ ପାଇଁ ସୁଖ ଆଣିବ। ଯାଅ ମାନିନୀ, ଯାଅ। ଯା ଯା ପପୁ।
କଣ କଲୁ? ସବୁତକ କ୍ଷୀର ପକେଇଦେଲୁ। ଅଭି କ୍ଷୀରି ଖାଇବ ବୋଲି କହିଥିଲା ପରା।
ଶଳା ମୋରି ଚୌକିରେ ବସି ମତେ ହୁକୁମ ଦବୁ? ମତେ ପଠେଇଦେଲୁ ନା ସେ ଝିଅକୁ ବାହା ହେବା ପାଇଁ? ତାକୁ ଯୋଉଠୁ ହେଲେ ବି ଖୋଜି ଖୋଜି ଉଠେଇ ଆଣି ଏଇ ଯୋଉ ମୋ ଲୋକମାନଙ୍କୁ ଦେଖୁନୁ, ଏଇ ମାନଙ୍କ ସାଙ୍ଗରେ ତାକୁ ଧନ୍ଦା କରିବି, ଧନ୍ଦା। ଆଉ ତାପରେ ତାକୁ ବିକ୍ରି କରିଦେବି ସେ ବେଶ୍ୟା ପଡ଼ାରେ, ଯୋଉଠି ସେ ପ୍ରତିଟି ମୁହୂର୍ତ୍ତ ମରିବା ପାଇଁ ଭିକ ମାଗିବ, ଭିକ। ତୁ ତ ସେତେବେଳେ ନଥିବୁ, ତୋରି ସାଙ୍ଗରେ ବୁଲୁଥିବା ପାଲତୁ କୁକୁରମାନେ ଯାଇ ଶେଷରେ ତା ସାଙ୍ଗରେ।
ସେ ଘାଇଲା ବାଘ ସମ୍ଭଳା ପଡ଼ିବନି। କାକାକୁ ମାଲୁମ। ଉଠିବ, ମାତିବ, ଖାଇବ।
ଯେତେ ଦିନ ଯାଏ ଆକୁ ପାଖରେ ରଖିଥିବ, ଜାଣିବ ମୁଁ ତମ ପାଖରେ ଅଛି।
ଅଭି।
ଅଭି ଭାଇ।
କିଛି ହବନି, କିଛି ହବନି ଅଭି, ନା, କିଛି ହବନି ତମର। ତମଠୁ ମତେ କେହି ଅଲଗା କରିପାରିବେନି। ନାଇଁ, ନାଇଁ, ଅଭି, ନାଇଁ, ନାଇଁ, ଅଭି।